ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ବିଦ୍ୟୁତ କମିଟି ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ବିଦ୍ୟୁତ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, କୋରାପୁଟ ବିଧାୟକଙ୍କ ପ୍ରତିନିଧି ସୁମନ୍ତ କୁମାର ପ୍ରଧାନଙ୍କ ସହ ଅନ୍ୟାନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ ଓ ଜୟପୁରର ନିର୍ବାହୀ ଯନ୍ତ୍ରୀ ବରୁଣ ଚୌଧୁରୀ ଯୋଗଦେଇ ବିସ୍ତୃତ ଭାବେ ତଥ୍ୟ ଉପସ୍ଥାପନା କରିଥିଲେ। କୋରାପୁଟ ଜିଲ୍ଲାର ୧୪୬ଟି ଗ୍ରାମରେ ବିଦ୍ୟୁତୀକରଣ କାର୍ଯ୍ୟ କରିବାକୁ ବୈଠକରେ ଅନୁମୋଦନ କରାଯାଇଥିଲା। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ତଥା ନୋଡାଲ ଅଫିସର ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ପରିଚାଳନା କରିଥିଲେ।
ସେ ମେନଲି ତାଙ୍କେ ଯେଉଁ ସ୍ମାର୍ଟ ମିଟର୍ସ ଲଗାଉଛନ୍ତି, ପୁଣି ଯେଉଁ ଏକ୍ସଅର୍ବିଟାଣ୍ଟ ବିଲ୍ ତାଙ୍କେ ଜେନେରେଟ୍ କରୁଛନ୍ତି, ଲୋକମାନଙ୍କୁ ସେବା ଠିକ୍ରେ କରୁନାହାନ୍ତି, ଆଡ଼ିସନାଲ୍ ଫିଡର୍ ଯେଉଁ ଦରକାର ଅଛି, ସବଷ୍ଟେସନ୍ ଦରକାର ଅଛି, ସେଗୁଡ଼ା ଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ସେଇ ଆଜି ଆଲୋଚନା ହେଲା ଆଣ୍ଡ ତାଙ୍କେ କହିଛନ୍ତି ତାଙ୍କ ସର୍ଭିସଟା ଇମ୍ପ୍ରୁଭ୍ କରିବେ। ଆଣ୍ଡ ଯେଉଁ ମେନ୍ ଆମର ରହିଲା କି ଯେଉଁ ପୋଲ୍ ଗୁଡ଼ାକ ରହିଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ ଜାଗାରେ, ତାକୁ ଉଠାଇବା ପାଇଁ ତାଙ୍କେ ବହୁତ ଏକ୍ସଅର୍ବିଟାଣ୍ଟ ଚାର୍ଜ କରୁଛନ୍ତି। ଆମେ ରିକ୍ୱେଷ୍ଟ କରିଥିଲୁ CSR funding ମାଧ୍ୟମରେ ଏଇଟା କରିବା ପାଇଁ। ଭଲ ଆଲୋଚନା ହେଲା। ଯେଉଁ ଅନଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ଅଛି, ସେ ସବୁ କେମିତି କଭର୍ କରିବା ପାଇଁ ଆଜି ପ୍ରସ୍ତାବ ଦେଲେ ଆଣ୍ଡ ସେଇଟା ଆମେ ପାସ୍ କରୁଛୁ।
ଏ ଯେଉଁଠିକି ତାଙ୍କ ଫିଡରରେ ଦୁଇ ଜାଗା, ଦୁଇ ଆଡ଼ୁ ଫିଡରରେ କରେଣ୍ଟ ଜଗାଇବା କଥା, ଗୋଟେ ଡାଉନ୍, ଗୋଟେ ଯଦି ଚାଲିଗଲା ହେଲେ ଅନ୍ୟଟି କାମ କରିବ। ସେ କଥା ଗଭର୍ଣ୍ଣମେଣ୍ଟରୁ ଚିଠି ହେଇଛି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କିନ୍ତୁ ଏମାନେ କରୁନାହାନ୍ତି। ଏମାନେ ଠକୁଛନ୍ତି। ଗୋଟେ ପୋଲ୍ ଘୁଞ୍ଚେଇବା ପାଇଁ, ଯେହେତୁ ତାଙ୍କର ସେଠି କରେଣ୍ଟ ଥିଲା, ତାଙ୍କର ନୂଆ କରେଣ୍ଟ ପୋଲ୍ ଭାଙ୍ଗିଗଲା, ଅଧା ଭଙ୍ଗା ବ୍ୟାଣ୍ଡ ହେଇଗଲା, ସେମାନେ ଆଉ ଗୋଟେ ପୋଲ୍ ପକାଇଲେ ତା ପାଖରେ, କିନ୍ତୁ ସେ ପୋଲ୍କୁ ଆଙ୍କେ ଉଠାଉନାହାନ୍ତି। କାରଣ ମ୍ୟୁନିସିପାଲିଟି ହଉ, R&B ହଉ, ପଇସା ଦେଲେ ସେ ପୋଲ୍ ଉଠିବ। ଏମାନେ ଯେଉଁଟା ଇଏ କରିଛନ୍ତି, ଇଏ ମିଟର, ଚାଇନା ମିଟର ନା କ'ଣ କହୁଛନ୍ତି, ସ୍ମାର୍ଟ ମିଟର ଦେଉଛନ୍ତି। ସେ ଘୋଡ଼ା ଡେଇଁଲା, ସେ ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ୁଛି। ଯାହାର 1500 ଟଙ୍କା ବିଲ୍ ଆସୁଥିଲା ମାସକୁ, ବର୍ତ୍ତମାନ ତାର 4500 ଟଙ୍କା ବିଲ୍ ଆସୁଛି।